ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇ ବନ୍ଧା ହେଲେ ୟୁଟ୍ୟୁବର ଜୟଦେବ ଲେଙ୍କା। ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା ଅଞ୍ଚଳର ଜୟଦେବ ଲେଙ୍କା ସୋସିଆଲ ମିଡିଆ ମାଧ୍ୟମରେ ନିଜର ରାଜନୈତିକ ମନ୍ତବ୍ୟ ରଖନ୍ତି। ହେଲେ ନିକଟରେ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ଅଶାଳୀନ ମନ୍ତବ୍ୟ ଦେବା କାରଣରୁ ଗତ 28 ତାରିଖ ଦିନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ଏହାର ଯାଞ୍ଚ କରି ଭୁବନେଶ୍ୱର ଶଙ୍ଖ ଭବନରୁ ୟୁଟ୍ୟୁବର ଜୟଦେବ ଲେଙ୍କାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଏହି ଯୁବକ ବିଜେଡି ସହ ଲିଙ୍କରେ ରହି ଏପରି କରିଥିବା ଜଣାପଡ଼ିଛି। ସେପଟେ କୋର୍ଟରେ ହାଜର ହେବା ପରେ ତାଙ୍କ ଜାମିନ ନାମଞ୍ଜୁର ହୋଇଛି। ପରେ ତାଙ୍କୁ ଯାଜପୁର ରୋଆବଡ଼ି ଜେଲକୁ ପଠାଇ ଦିଆଯାଇଛି।
Pratap Kumar Das for advocate informant. Chandikhol କୋର୍ଟରେ ତାର ବେଲ୍ ଆଜି ଶୁଣାଣି ହେଇଥିଲା। ତାକୁ ହାକିମ କାଲି କନସିଡରେସନ୍ ପାଇଁ ରଖିଛନ୍ତି। ଅପ୍ ଟୁ ଡେଟ୍ CD ଆଇଲେ ଯାହା ବିଚାର କରିବେ ହାକିମ। ଆଉ ତା ନାଁରେ ତ ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସ୍ଥାନୀୟ MLA, ମୁଖ୍ୟମନ୍ତ୍ରୀ, ସେମାନଙ୍କ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ସେ ମନ୍ତବ୍ୟ, କୁମନ୍ତବ୍ୟ, ମିଥ୍ୟା କଥା ସବୁ କରୁଥିଲେ। ସେଥିପାଇଁ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଲେ। ଆଉ ଦଫା ଲାଗିଛି 7 ଆଉ 67A IT Act, ଆଉ ଲାଗିଛି 351, 296, 79 BNS।
Case କୋଉଠି ହେଇଥିଲା? ତାଙ୍କ ଘରଟା କୋଉଠି?
ତାଙ୍କ ଘରଟା ହେଉଛି କେନ୍ଦ୍ରାପଡ଼ା। କେସ୍ଟା ସେ ଧର୍ମଶାଳା ଏମ୍ଏଲ୍ଏଙ୍କ ଆକ୍ଷେପ କରିକି ବିଭିନ୍ନ ଆକ୍ଷେପ କଥା ସେ ସୋସିଆଲ ମିଡ଼ିଆରେ ବାହାର କରିଥିଲେ। ଆଉ କେସ୍ କରିଥିଲେ ସ୍ଥାନୀୟ MLA, Dharamshala ସ୍ଥାନୀୟ MLA Himanshu Shekhar ସାହୁଙ୍କର ଜଣେ ପ୍ରତିନିଧି, ତା ନାଁ ହେଉଛି ଯେଉଁ ରାଜକିଶୋର ସ୍ୱାଇଁ।
କିଏ କେସ୍ କରିଥିଲେ?
କେବେ କରିଥିଲେ?
ଏ ପରଦିନ କରିଥିଲେ ତାଙ୍କ ନାଁରେ।
ଇଏ ଗିରଫ କୋଉଦିନ ହେଲେ?
ଗିରଫ ଆଜି ହେଇଛନ୍ତି। ଆଉ
ବ୍ୟୁରୋ ରିପୋର୍ଟ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।